ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କ ସହ ଅଭିନେତ୍ରୀ ଝିଲିକଙ୍କ ବାହାଘର। ସୋସିଆଲ ମିଡିଆରେ ଉଭୟଙ୍କ ବାହାଘର ବେଳର ଫଟୋ ପୋଷ୍ଟ କରାଯାଇଛି। ବିବାହ ବେଦୀରେ ବସି ଝିଲିକଙ୍କ ମଥାରେ ପ୍ରୀତିରଞ୍ଜନ ସିନ୍ଦୁର ପିନ୍ଧାଉଥିବା ଫଟୋରେ ଦେଖିବାକୁ ମିଳିଛି। ଆଉ ଏ ଫଟୋରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ବାପା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଓ ତାଙ୍କ ମାଙ୍କ ସହ ଉଭୟ ପ୍ରୀତିରଞ୍ଜନ ଓ ଝିଲିକ ରହିଛନ୍ତି। ସମସ୍ତ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଝିଲିକଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଏହିସବୁ ପୋଷ୍ଟ କରାଯାଇଛି। ତେବେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ବର୍ତ୍ତମାନ ପ୍ରଫୁଲ୍ଲ ଘଡ଼େଇଙ୍କ ବାସଭବନ ପରିସରରେ ରହିଛନ୍ତି, ତାଙ୍କଠାରୁ ହିଁ ଅଧିକ ଅପଡେଟ୍ ନେବା। ଅର୍ଚ୍ଚନା, ଫଟୋ ତ ଆସିଯାଇଛି, ଭିଡ଼ିଓ ତ ଆସିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ ୟାକୁ ନେଇକି ଗୋଟେ ସୂଚନା ଦିଆଯାଇନି କି ୟାକୁ ନେଇକି କନଫର୍ମ ମଧ୍ୟ କରାଯାଇନି। ଆପଣ ଯେହେତୁ ପ୍ରୀତିରଞ୍ଜନ ବା ପ୍ରଫୁଲ୍ଲ ଘଡ଼େଇଙ୍କ ଘରେ ଅଛନ୍ତି, ପରିବାର ସଦସ୍ୟ କିଏ ଅଛନ୍ତି, ପ୍ରତିକ୍ରିୟା ମିଳିପାରୁଛି?
ନିଶ୍ଚୟ ରୂପେ ପୂଜା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଘଟଣାଟି ସାମ୍ନାକୁ ଆସିଛି ଏବଂ ଗତକାଲି ରାତିର ବିବାହ, ତାପରେ ପରେ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେବା, ତାକୁ ନେଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି। କାରଣ ଯେହେତୁ ଜଣେ ବିଧାୟକ ରହିଛନ୍ତି ଏବଂ ବିଧାୟକଙ୍କର ବିବାହଘର ଏମିତି ଲୁଚା ଛପାରେ ହୋଇଛି, ତା ପୁଣି ଅଲିଉଡ଼ର ଜଣେ ଅଭିନେତ୍ରୀଙ୍କ ସହିତ, ତାକୁ ନେଇ କିଛି ସସ୍ପେନ୍ସ ଲୋକଙ୍କ ଭିତରେ ନିଶ୍ଚୟ ରହିଛି। ଆମ ସହିତ ରହିଛନ୍ତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଘଡ଼େଇ, ସିଧାସଳଖ ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେବା। ପ୍ରୀତିରଞ୍ଜନଙ୍କର ବିବାହଘର କିନ୍ତୁ କେହି ଜାଣିନାହାନ୍ତି, ସୋସିଆଲ ମିଡ଼ିଆରୁ ହିଁ ସମସ୍ତେ ଖବର ପାଉଛନ୍ତି। ଆପଣମାନେ ବି ରହିଛନ୍ତି ବିଭାଗରେ, ଯାହା ଫଟୋରୁ ଆମେ ଦେଖିପାରୁଛୁ।
ଗଣମାଧ୍ୟମରେ ପ୍ରଚାରିତ ହୋଇସାରିଛି, ବିଭିନ୍ନ ସମ୍ବାଦପତ୍ର ବି ପ୍ରକାଶିତ ହୋଇସାରିଛି। ପ୍ରୀତିରଞ୍ଜନ ଏବଂ ଝିଲିକ ଭିତରେ ଶୁଭ ବିବାହ ସମ୍ପନ୍ନ ହୋଇଛି। ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ପରିବେଶରେ ଭଲରେ ବିବାହ ସମ୍ପନ୍ନ ହୋଇଛି। ମୁଁ ସେମାନଙ୍କୁ, ନବଦମ୍ପତିକି ବହୁତ ଶୁଭେଚ୍ଛା ଜଣାଉଛି, ଆଶୀର୍ବାଦ କରୁଛି। ଆପଣମାନେ ବି ଶୁଭେଚ୍ଛା ଦିଅନ୍ତୁ, ଭଲରେ ସେମାନେ ରହନ୍ତୁ, ଦେଶ ପାଇଁ ଆହୁରି ଭଲ କାମ କରନ୍ତୁ।
ଆଜ୍ଞା, ଯଦି ଦେଖିବା ବାହାଘର ହେଲା କିନ୍ତୁ କେହି ଜାଣିନାହାନ୍ତି, ମିଡ଼ିଆରେ ମଧ୍ୟ ଚର୍ଚ୍ଚା ନାହିଁ, ସୋସିଆଲ ମିଡ଼ିଆରୁ ଫଟୋ ଦେଖି ସମସ୍ତେ ଜାଣୁଛନ୍ତି, କାହା ପାଖେ ଖବର ମଧ୍ୟ ନାହିଁ, ସୁରାଗ ନାହିଁ। କେମିତି କେଉଁଭଳି ପରିସ୍ଥିତିରେ ବାହାଘର ହେଲା ଏବଂ କେଉଁ ଜାଗାରେ ହେଇଥିଲା?
ବିବାହ ଏକ ପାରିବାରିକ କଥା। ପରିବାରର ସମ୍ମତିରେ, ପରିବାରଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହେବା କଥା। ଯଥାବିଧି ବୈଦିକ ରୀତିରେ ତାହା ହେଇଛି। ଜାଣିନାହାନ୍ତି କିଏ? ସବୁଆଡ଼େ ତ ଖବରକାଗଜରେ ଅନେକ ଦିନ ହେଲା ପ୍ରକାଶ ପାଉଛି, ଗଣମାଧ୍ୟମରେ ପ୍ରକାଶ ପାଉଛି, ଏବେ ବି ତ କାଲିଠୁ ଆଜି ସବୁ ପ୍ରକାଶ ପାଉଛି। ତେଣୁ ଅନ୍ୟ କିଛି, ବିବାହ ସମ୍ପନ୍ନ ସରିଛି, ଏଥିରେ କିଛି ଆଲୋଚନା ଚର୍ଚ୍ଚା କରିବା ବିଷୟ ନୁହେଁ। ବର୍ତ୍ତମାନ ବିବାହ ସମ୍ପନ୍ନ ହେଇଛି, ଆମେ ସମସ୍ତେ ଶୁଭେଚ୍ଛା ଦେବା, ଆଶୀର୍ବାଦ ଦେବା, ଭଲରେ ସେମାନେ ରହନ୍ତୁ, ଦେଶ ପାଇଁ ସମାଜ ପାଇଁ ଭଲ କାମ କରନ୍ତୁ।
ଗୋଟେ ପଟେ ପ୍ରୀତିରଞ୍ଜନ ହେଉଛନ୍ତି ସୁକିନ୍ଦାର ବିଧାୟକ, ଜଣେ ଚର୍ଚ୍ଚିତ ନାଁ ରାଜନୈତିକ ଜଗତରେ, ଓଡ଼ିଶାରେ ମଧ୍ୟ ଜଣେ ଚର୍ଚ୍ଚିତ ପରିଚିତ ବ୍ୟକ୍ତି। ଅନ୍ୟପଟେ ଯଦି ଝିଲିଙ୍କ କଥା ଦେଖିବା, ଜଣେ ଅଭିନେତ୍ରୀ। ଦୁହିଁଙ୍କ ଭିତରେ ନିଶ୍ଚୟ ରୂପେ ପ୍ରେମ ବିବାହ।
କହିଲି, ପରିବାରର ସହମତିରେ, ପରିବାରଙ୍କ ଉପସ୍ଥିତିରେ, ଜ୍ଞାତି କୁଟୁମ୍ବଙ୍କ ଉପସ୍ଥିତିରେ ଆଲୋଚନା ପରେ ବିବାହ ସମ୍ପନ୍ନ ହେଇଛି। ୟା ପରେ ବେଶୀ କିଛି ମୁଁ କହିବି, ଚର୍ଚ୍ଚା କରାଯିବା ଉଚିତ ନୁହେଁ, ଆଲୋଚନା କରିବା ଉଚିତ ନୁହେଁ। ବିବାହ ଭଲରେ ହେଇଛି, ସମସ୍ତଙ୍କ ସହମତିରେ ହେଇଛି।
କେତେ ଦିନ ଧରି ଆଜ୍ଞା ସେମାନଙ୍କର ପ୍ରେମ ସମ୍ପର୍କ ରହିଥିଲା?
ଏସବୁ କଥା ପଚାରିବା ଉଚିତ ନୁହେଁ ଆପଣମାନଙ୍କର। ବିବାହ ସମ୍ପନ୍ନ ଭଲରେ ହେଇଛି, ଆପଣମାନେ ସବୁ ଖୁସି ହୁଅନ୍ତୁ।
ଯେହେତୁ ବିବାହଘର ବର୍ତ୍ତମାନ ସରିଯାଇଛି, ନବଦମ୍ପତିଙ୍କର ଆଶୀର୍ବାଦ ତ ସମସ୍ତେ ଚାହୁଁଛନ୍ତି, ସମସ୍ତେ ତ ଦେବେ, କିନ୍ତୁ ଗ୍ରାଣ୍ଡ ରିସେପସନର କିଛି ଆୟୋଜନ କରାଯାଉଛି କି? କେବେ ଗ୍ରାଣ୍ଡ ରିସେପସନ କରାଯିବ, କୋଉଠି କରାଯିବ, ସେ ନେଇ କିଛି ପ୍ରସ୍ତୁତି ଆରମ୍ଭ କରାଗଲାଣି?
ଅପେକ୍ଷା କରନ୍ତୁ, ୟା ଉପରେ ଅଧିକ ଆଲୋଚନା କରିବା ମୋ ମତରେ ଉଚିତ ନୁହେଁ। ଆପଣମାନେ ବି ଏତେ ଆଲୋଚନା ଉଚିତ ନୁହେଁ। ବା କହିଲି ସମସ୍ତଙ୍କୁ, ମୁଁ ବି ତାଙ୍କୁ ଆଶୀର୍ବାଦ କରୁଛି, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଭଲରେ ସେମାନେ ରହନ୍ତୁ। ଏବଂ ଯେହେତୁ ସେମାନେ ସବୁ
କିନ୍ତୁ ଯେହେତୁ ଜଣେ ସୁକିନ୍ଦାର ବିଧାୟକ, ଅନ୍ୟପଟେ ଜଣେ ଅଭିନେତ୍ରୀ, ବାହାଘର ତ ସରିଯାଇଛି, ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ରହିଛି ଯେ କେଉଁଠି ରିସେପସନ ହେବ, ଗ୍ରାଣ୍ଡ ରିସେପସନ ହେବ, ତାଙ୍କୁ ଟିକେ ଦେଖିପାରିବେ, ଲୋକ ବି ଚାହୁଁଛନ୍ତି।
ସବୁ ଜାଣିବେ ଆପଣମାନେ। ହେଲା, ଦୁଇ ଜଣ ପ୍ରତିଭାବାନ ପୁଅ ଝିଅ, ଦୁଇଟି ପ୍ରତିଭାର ମିଳନ ହେଇଛି। ସେ ପ୍ରତିଭାର ମିଳନକୁ ଆପଣମାନେ ଶୁଭେଚ୍ଛା ଦିଅନ୍ତୁ।
ଏବେ ବାହାଘର ତ ସରିଯାଇଛି, ଝିଲିଙ୍କୁ ଏବେ ଆକ୍ଟିଂ, ତାଙ୍କ ଅଭିନୀତ ଜୀବନ ସେ ଜାରି ରଖିବେ ନା ଜାରି ରଖିବେନି?
ତାପରେ ମୁଁ କିଛି କହିପାରିବି ନାହିଁ। ମୁଁ ସେସବୁ ସେମାନଙ୍କ ଉପରେ ନିର୍ଭର ସବୁ। ତାପରେ ମୁଁ କିଛି ଅଧିକ କହିବା ଉଚିତ ନୁହେଁ। କହିଲି ପରା, ମୁଁ ଶୁଭେଚ୍ଛା ଦେଇଛି, ଆପଣମାନେ ଶୁଭେଚ୍ଛା ଦିଅନ୍ତୁ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ଯାହା ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ରହିଥିଲେ, ସେ ଯାହା ସୂଚନା ଦେଉଥିଲେ, ଗତକାଲି ରାତିରେ ବିଭାଘର ସମ୍ପନ୍ନ ହୋଇଛି ଏବଂ ପାରିବାରିକ ସମ୍ମତିକ୍ରମେ ଯାହା ଆମକୁ ସେ ସୂଚନା ଦେଉଥିଲେ, ପ୍ରେମ ସମ୍ପର୍କ ତ ରହିଥିଲା, କିନ୍ତୁ ତା ସଙ୍ଗେ ସଙ୍ଗେ ପରିବାରର ସମ୍ମତି ପରେ ହିଁ ବିଭାଘର ହୋଇଛି।
ନିହାତି ଅର୍ଚ୍ଚନା, ଯାହା କହିଲେ ଯେ ଦୁଇ ପ୍ରତିଭାଙ୍କ ମିଳନ ହୋଇଛି, କିନ୍ତୁ ପୂର୍ବରୁ ତ ବାହାଘରକୁ ନେଇକି ଏତେ ସସ୍ପେନ୍ସ ଥିଲା।
ତେବେ ଗ୍ରାଣ୍ଡ ରିସେପସନ ମଧ୍ୟ କରାଯିବ। କୋଉଠି ହେବ, କେବେ ହେବ?
ଏବେ ମଧ୍ୟ ଯେଉଁ ଯେଉଁ ପ୍ରଶ୍ନ ଆପଣ ପଚାରିଲେ କିଛି ଉତ୍ତର ଦେଲେ, ଆହୁରି ଅନେକ ମଧ୍ୟ ସସ୍ପେନ୍ସ ରଖିଦେଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।